ଗଞ୍ଜାମ କୋଟିନଡ଼ା ଥାନା କଲେଜ ଛକ ଗଡ଼ାଣିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ। ଆସିକାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ହ୍ୱାଇଟ୍ ହର୍ସ ନାମକ ଯାତ୍ରୀବାହୀ ବସ୍ ଏକ ସ୍କୁଟିକୁ ଧକ୍କା ଦେବାରୁ ଦୁଇ ସ୍କୁଟି ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପରିଚୟ ମିଳିନାହିଁ। କୋଟିନଡ଼ା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଶବ ଜବତ କରି ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତାମିଲନାଡୁର ଏକ ବାଣ କାରଖାନାରେ ବିସ୍ଫୋରଣ। ଏଥିରେ 10 ଜଣଙ୍କର ମୃତ୍ୟୁ ହେବା ସହ 12 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ଜିଲ୍ଲାରେ ଥିବା ଅସୁରକ୍ଷିତ ଭାବରେ ଗୋଟିଏ ବାଣ କାରଖାନାରେ ଘଟିଥିବା ଏହି ବିସ୍ଫୋରଣ ଅତ୍ୟନ୍ତ ଭୟାନକ ଥିଲା। ଏଥିରେ କାରଖାନା ସମେତ ଆଉ ଚାରିଟି କୋଠା ଧ୍ୱସ୍ତ ହୋଇଯାଇଛି। ବାଣ କାରଖାନା ସହରର ଭେମ୍ପକୋଟାଇ ଅଞ୍ଚଳରେ ଅବସ୍ଥିତ ଥିଲା। ତେବେ ପୁଣି ପୋଲିସ ବାହିନୀ ସମେତ ଅଗ୍ନିଶମ ବିଭାଗର ତିନିଟି ଟିମ୍ ଘଟଣାସ୍ଥଳରୁ ମୃତାହତଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଅଛି। ବାଣ କାରଖାନାରେ କିଛି ରସାୟନର ମିଶ୍ରଣ ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଆହତମାନଙ୍କୁ ସମସ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ଜିତିବାକୁ ଲୋକେ ସବୁ ପ୍ରକାର ଦୁର୍ନୀତିମୂଳକ ପନ୍ଥା ଆପଣାଇବାକୁ ପଛାଉନାହାନ୍ତି। ଏମିତି ନେତା ବି ଅଛନ୍ତି ଯେଉଁମାନେ ନିର୍ବାଚନ ଜିତିବା ପରେ ଇସ୍ତଫା ଦେଇଦେଉଛନ୍ତି, ଯାହାର କାରଣ ଅତି ଆଶ୍ଚର୍ଯ୍ୟଜନକ। ଭୋଟିଂରେ ନିରପେକ୍ଷ ନଥିଲା, ରିଗିଂ କରି ତାଙ୍କ ସପକ୍ଷରେ ଭୋଟ ଦିଆଯାଇଛି ବୋଲି କହି ଇସ୍ତଫା ଦେଇଛନ୍ତି ପାକିସ୍ତାନର ରାଜନେତା ହାଫିଜ ନିମୁର ରେହମାନ। ଗତ 8 ତାରିଖରେ ପାକିସ୍ତାନରେ ସରିଛି ନିର୍ବାଚନ। ଉଭୟ ନ୍ୟାସନାଲ ଆସେମ୍ବଲି ଏବଂ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଛି। ଇସଲାମିଷ୍ଟ ଜାମାତ ଏ ଇସଲାମୀ ପକ୍ଷରୁ କରାଚିର 129 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢୁଥିଲେ ହାଫିଜ ନିମ୍। 26,000ରୁ ଅଧିକ ଭୋଟ ସେ ପାଇଥିଲେ। ପୂର୍ବରୁ ଏ ଆସନ ଇମ୍ରାନ ଖାନଙ୍କ ପିଟିଆଇ କବ୍ଜାରେ ଥିଲା। ତେବେ ଏଥର ନିର୍ବାଚନ ପୂର୍ବରୁ ଇମ୍ରାନ ଖାନ ଜେଲ୍ରେ ଥିବାବେଳେ ତାଙ୍କ ରାଜନୈତିକ ଦଳକୁ ନିଷିଦ୍ଧ କରାଯାଇଥିଲା। ଏଭଳି ସ୍ଥିତିରେ ଦେଶର ଅଧିକାଂଶ ସ୍ଥାନରେ ପିଟିଆଇ ସମର୍ଥିତ ପ୍ରାର୍ଥୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। କରାଚିର 129 ନମ୍ବର ବିଧାନସଭା ଆସନରୁ ହାଫିଜ ନିମୁର ରେହମାନଙ୍କ ବିପକ୍ଷରେ ଥିଲେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସେଫ ବରି। ଗଣତି ବେଳେ ପ୍ରଥମରୁ ଜଣାପଡ଼ିଥିଲା ସେଫ ବରିଙ୍କୁ 31,000ରୁ ଅଧିକ ଭୋଟ ମିଳିବାକୁ ଯାଉଛି। କିନ୍ତୁ ବୁଥ୍ ୱାରି ଗଣତି ବେଳେ ଏହା 11,000ରୁ ଖସି ଆସିଥିଲା, ଯାହାକୁ ଗ୍ରହଣ କରିପାରିନଥିଲେ ହାଫିଜ ନିମୁର ରେହମାନ। ବୁଥ୍ ରିଗିଂ ଏବଂ ଦୁର୍ନୀତି ଉପାୟରେ ତାଙ୍କୁ ବିଜୟୀ କରାଯାଇଛି, ତେଣୁ ସେହି ବିଜୟକୁ ଗ୍ରହଣ କରିବେ ନାହିଁ ବୋଲି କହି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ହାଫିଜ ନିମ୍। ହାଫିଜଙ୍କ କହିବା କଥା, ଜନମତକୁ ସବୁବେଳେ ସମ୍ମାନ ମିଳିବା ଦରକାର। ଯିଏ ପ୍ରକୃତ ବିଜୟୀ ତାଙ୍କୁ ବିଜୟୀ ଘୋଷଣା କରାଯାଉ, ଯିଏ ହାରିଛନ୍ତି ତାଙ୍କୁ ହାରିବାକୁ ଦିଆଯାଉ। କାହାକୁ କିଛି ଏକ୍ସଟ୍ରା ଦିଆଯିବା ଅନୁଚିତ ବୋଲି କହିଛନ୍ତି ହାଫିଜ ନିମୁର ରେହମାନ। ସେହିପରି ନିର୍ବାଚନରେ ଦୁର୍ନୀତି ଅଭିଯୋଗ ଆଣି ରାୱଲପିଣ୍ଡିର ନିର୍ବାଚନ କମିଶନର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହ ସେ ମୁଖ୍ୟ ନିର୍ବାଚନ କମିଶନର ଏବଂ ପ୍ରଧାନ ବିଚାରପତିଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ମହାକାଶରେ ପୁଣି ଇତିହାସ ରଚିଛି ଇସ୍ରୋ। ସଫଳତାର ସହ କକ୍ଷପଥରେ ଅବସ୍ଥାପିତ ହୋଇଛି ପାଣିପାଗ ଉପଗ୍ରହ ଇନସାଟ୍ 3DS। Andhra Pradesh ଶ୍ରୀହରିକୋଟାରୁ ନଟିବୟର ଉତ୍କ୍ଷେପଣ ସଫଳ ହୋଇଛି। ଶନିବାର ସନ୍ଧ୍ୟା ପ୍ରାୟ 5ଟା 35ରେ ଉଡ଼ାଣ ଭରିଥିଲା ରକେଟ୍ ଜିଏସ୍ଏଲ୍ଭି F-14। ସାଙ୍ଗରେ ବୋହି ନେଇଥିଲା ଇନସାଟ୍ 3DS satellite. ଏହା ହେଉଛି ଏକ ଅତ୍ୟାଧୁନିକ ପାଣିପାଗ ସମ୍ପର୍କିତ ଉପଗ୍ରହ। ବର୍ତ୍ତମାନ ପାଣିପାଗ କ୍ଷେତ୍ରରେ ଭାରତର ତିନିଟି କୃତ୍ରିମ ଉପଗ୍ରହ ଇନସାଟ୍ 3D, INSAT 3DR ଏବଂ ଓସେନସେଟ୍ କାର୍ଯ୍ୟକ୍ଷମ ଅଛି। 2013ରେ ମହାକାଶକୁ ଯାଇଥିବା ଇନସାଟ୍ 3Dର ଅବଧି ଏ ଭିତରେ ଶେଷ ହେବାକୁ ଯାଉଛି। ତାର ସ୍ଥାନ ନେଇଛି ତୃତୀୟ ପିଢ଼ିର ସାଟେଲାଇଟ୍ ଇନସାଟ୍ 3DS। ଜିଏସ୍ଏଲ୍ଭିର ଏହା ଥିଲା ଷୋଡ଼ଶ ମିଶନ। ଏପର୍ଯ୍ୟନ୍ତ ନଟିବୟ 16ଟି ଅଭିଯାନ କରିଥିବା ବେଳେ ସେଥିରୁ ଚାରିଥର ବିଫଳ ହୋଇଛି। ଦୁଇଥର ଆଂଶିକ ବିଫଳତା ମଧ୍ୟ ରେକର୍ଡ ହୋଇଛି। ଜିଏସ୍ଏଲ୍ଭିର ପ୍ରଦର୍ଶନ ମାତ୍ର 60% ରହିଛି। 1990ରେ ଆରମ୍ଭ ହୋଇଥିଲା ଜିଏସ୍ଏଲ୍ଭି ପ୍ରକଳ୍ପ। 2001ରେ ଏପ୍ରିଲ 18 ତାରିଖରେ ଏହାର ପ୍ରଥମ ଉଡ଼ାଣ ଭରିଥିଲା, ମାତ୍ର ଏହା ବିଫଳ ହୋଇଥିଲା। ଜିଏସ୍ଏଲ୍ଭିରେ ତିନିଟି ସ୍ତର ଅଛି, କଠିନ, ତରଳ ଏବଂ କ୍ରାୟୋଜେନିକ୍। ଶେଷଥର ପାଇଁ 2023 ମେ 29 ତାରିଖରେ ସଫଳତାର ସହ ଉଡ଼ାଣ ଭରିଥିଲା ଜିଏସ୍ଏଲ୍ଭି, ଯେତେବେଳେ କି ଇସ୍ରୋର ଅନ୍ୟତମ ୱାର୍କ ହର୍ସ କୁହାଯାଉଥିବା ଲଞ୍ଚିଂ ଭେହିକିଲ୍ ପିଏସ୍ଏଲ୍ଭିର ସଫଳତା ହାର 90ରୁ 95% ଅଛି। ଏପର୍ଯ୍ୟନ୍ତ ପିଏସ୍ଏଲ୍ଭି 60ଟି ଅଭିଯାନ କରିଛି, ସେ ଭିତରୁ ମାତ୍ର ତିନିଥର ବିଫଳ ହୋଇଛି। ସେହିପରି ଏଲ୍ଏମ୍ଭି 3 ଏପର୍ଯ୍ୟନ୍ତ ସାତଟି ଉଡ଼ାଣ ଭରିଥିବା ବେଳେ ଗୋଟିଏ ବି ଅଭିଯାନ ବିଫଳ ହୋଇନାହିଁ। ଜିଏସ୍ଏଲ୍ଭି ରକେଟ୍ ତିନିଟି ସ୍ତର ବିଶିଷ୍ଟ। ଏହାର ଲମ୍ବ 51 ମିଟର। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଚାରି ଭାଗରୁ ଭାଗେ। ଜିଏସ୍ଏଲ୍ଭିର ଲିପ୍ ଅଫ୍ ବା ଭାର ବହନ କ୍ଷମତା 420 ଟନ୍ ଅଛି। ବାରମ୍ବାର ବିଫଳତା ପାଇଁ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଏସ୍ ଶିବନ ଏହାର ନାଁ ନଟିବୟ ଦେଇଥିଲେ। ତେବେ ଏଥିରେ ସୁଧାର ବର୍ତ୍ତମାନ ହୋଇଛି। ଆଉ କେତୋଟି ଅଭିଯାନ ପରେ ଇସ୍ରୋ ଏହାକୁ ଅବସର ଦେବାକୁ ଯୋଜନା କରୁଛି। ଏ ସ୍ଥାନରେ ସାମିଲ ହେବ ନୂଆ ପିଢ଼ିର ରକେଟ୍। କଂଗ୍ରେସକୁ ଆଉ ଏକ ଶକ୍ତ ଝଟକା ଲାଗିପାରେ। ଖୁବ୍ ଶୀଘ୍ର ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ବାଏ ବାଏ କରି ପଦ୍ମପୋଖରୀରେ ବୁଡ଼ ପକାଇ ପାରନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ। ମଧ୍ୟପ୍ରଦେଶ କଂଗ୍ରେସର ଅଧିକାଂଶ ନେତା ଦଳର କେନ୍ଦ୍ରୀୟ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଥିବା ରାଜ୍ୟ ବିଜେପି ସଭାପତି ଭିଡି ଶର୍ମା କହିବାର ଦିନକ ପରେ ଏପରି ଡେଭଲପମେଣ୍ଟ ଦେଖିବାକୁ ମିଳିଛି।
ନକୁଲନାଥ ତାଙ୍କ ସୋସିଆଲ ସାଇଟ୍ ଆକାଉଣ୍ଟରୁ କଂଗ୍ରେସର ନାମ ଓ ଚିହ୍ନ ହଟାଇ ଦେଇଛନ୍ତି। କଂଗ୍ରେସର ଅସନ୍ତୁଷ୍ଟ ଥିବା ନେତାଙ୍କ ପାଇଁ ବିଜେପିର ଦ୍ୱାର ଉନ୍ମୁକ୍ତ ଥିବା ଭିଡି ଶର୍ମା କହିବାର ଦିନକ ପରେ ନକୁଲନାଥ ଏହି ପଦକ୍ଷେପ ନେଇଛନ୍ତି। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବାର ସମ୍ଭାବନା ଅଛି। ସେପଟେ ଶନିବାର ଦିଲ୍ଲୀ ଯାଇଛନ୍ତି ନକୁଲଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। କିଛି ବିଜେପି ନେତାଙ୍କୁ ସେ ସାକ୍ଷାତ କରିଛନ୍ତି। ତେବେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କମଲନାଥ କହିଛନ୍ତି ଯେ ଉତ୍ସାହିତ ହେବାର କୌଣସି କାରଣ ନାହିଁ। ଯାହା କିଛି ଡେଭଲପମେଣ୍ଟ ହେବ, ସେ ପ୍ରଥମେ ଗଣମାଧ୍ୟମକୁ ଜଣାଇବେ ବୋଲି କହିଛନ୍ତି। ଏପରି ସ୍ଥିତିରେ ସେ ଖୁବ୍ ଶୀଘ୍ର ହାତ ଛାଡ଼ି ପଦ୍ମ ଧରିବାର ସମ୍ଭାବନା ଅଛି। ରାଜ୍ୟସଭା ଯିବାକୁ କଂଗ୍ରେସ ନିକଟରେ ଗ୍ୱାଲିୟର ଏବଂ ଚମ୍ବଲ ଅଞ୍ଚଳର ଜଣାଶୁଣା ରାଜନେତା ଅଶୋକ ସିଂଙ୍କୁ ସୁଯୋଗ ଦେଇଛି। ତେବେ ଏହି ନିଷ୍ପତ୍ତି ନେବାବେଳେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ କମଲନାଥଙ୍କୁ କିଛି ପଚାରି ନାହାନ୍ତି, ଯାହାକୁ ନେଇ କମଲନାଥ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ପୁଅକୁ ଧରି ସେ ବିଜେପିରେ ସାମିଲ ହେବାର ସମ୍ଭାବନା ରହୁଛି। ଗତ 12 ତାରିଖରେ କଂଗ୍ରେସର ପୂର୍ବତନ ବିଧାୟକ ଦିନେଶ ଆହିରୱାର ବିଦିଶା ଜିଲ୍ଲାର କଂଗ୍ରେସ ସଭାପତି ଥିବା ରାକେଶ କଟାରେ ବିଜେପିରେ ଯୋଗ ଦେଇ ସାରିଛନ୍ତି। ବିଧାନସଭା ନିର୍ବାଚନ ବେଳୁ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ଏବଂ କମଲନାଥଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିବା ଦେଖିବାକୁ ମିଳୁଛି। ନିର୍ବାଚନ ବେଳେ ଇଣ୍ଡିଆ ମେଣ୍ଟର ଭୋପାଳରେ ହେବାକୁ ଥିବା ବୈଠକ କରାଇ ଦେଇନଥିଲେ କମଲନାଥ। ସେପରି ସମାଜବାଦୀ ପାର୍ଟି ସହ ଆସନ ବୁଝାମଣାକୁ ଆଦୌ ସୁଯୋଗ ଦେଇନଥିଲେ, ବରଂ ଏସ୍ପି ମୁଖ୍ୟଙ୍କୁ କୌନ ହେବ ଅଖିଲେଶ ଫକିଲେଶ ବୋଲି କହିବାକୁ ପଛାଇ ନଥିଲେ। ମଧ୍ୟପ୍ରଦେଶ ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟ ଗଠନ ହୋଇଥିବା ବେଳେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମିଳିମିଶି ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, କିନ୍ତୁ କମଲନାଥ କାଠି ପାଞ୍ଚଣ ଛୁଆଇଁ ଦେଇନଥିଲେ। ନିର୍ବାଚନରେ କଂଗ୍ରେସର ପରାଜୟ ପରେ କମଲନାଥଙ୍କୁ କେନ୍ଦ୍ର ନେତୃତ୍ୱ ଏକ ପ୍ରକାର ଏକଘରିକିଆ କରିଦେଇଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ସେ ଏବଂ ତାଙ୍କ ପୁଅ ବିଜେପିରେ ସାମିଲ ହେବାର ସମ୍ଭାବନା ଅଧିକ ରହୁଛି। ଭୁବନେଶ୍ୱରରେ ତିନିଦିନିଆ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ଆଲୋଚନା କରି ସଂଗୃହୀତ ତଥ୍ୟର ତର୍ଜମା କରିଛନ୍ତି। ବିଭିନ୍ନ ରାଜନୈତିକ ଦଳଙ୍କଠାରୁ ନେଇଛନ୍ତି ଫିଡ୍ବ୍ୟାକ୍। ପ୍ରେସମିଟ୍ କରି ନିର୍ବାଚନ କମିଶନ କହିଛନ୍ତି, ରାଜ୍ୟରେ 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ସଂଖ୍ୟା ହେଉଛି 9060। 147 ବିଧାନସଭା ଆସନରୁ ଏସ୍ଟି ଆସନ 33 ଏବଂ ଓଡ଼ିଶାରେ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି। ତେବେ 2019 ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା 36% ବଢ଼ିଛି ବୋଲି ସୂଚନା ଦେଇଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରିବା ପରେ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ଓଡ଼ିଶାରେ 1000 ପୁରୁଷ ଭୋଟରରେ 972 ଜଣ ମହିଳା ଭୋଟର ଅଛନ୍ତି। 43ଟି ନିର୍ବାଚନ ମଣ୍ଡଳୀରେ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟର ଅଧିକ ଅଛନ୍ତି। ଏଥର ଓଡ଼ିଶାରେ 7.5 ଲକ୍ଷ ନୂଆ ଭୋଟର ସାମିଲ ହୋଇଛନ୍ତି, ଯାହା ଭିତରେ ମହିଳା ଭୋଟରଙ୍କ ସଂଖ୍ୟା 3,40,000 ଅଛି ବୋଲି ଇସିଆଇ କହିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି, ଏଥର ଓଡ଼ିଶାରେ ମୋଟ 3 କୋଟି 32 ଲକ୍ଷ ଭୋଟର ମତଦାନ କରିବେ। 2019 ତୁଳନାରେ ଭୋଟରଙ୍କ ସଂଖ୍ୟା 4.4% ବୃଦ୍ଧି ହୋଇଛି। ଏଥର ମୋଟ 37,809ଟି ମତଦାନ କେନ୍ଦ୍ର କରାଯିବ। ସେ ଭିତରୁ 4000 ବୁଥରେ କେବଳ ମହିଳା ଅଧିକାରୀମାନେ ନିୟୋଜିତ ହେବେ। 22,685 ବୁଥରେ ୱେବକାଷ୍ଟିଂ କରାଯିବ। ଆସନ୍ତା ଜୁନ୍ 16ରେ ଲୋକସଭାର କାର୍ଯ୍ୟକାଳ ସରୁଛି। ତେଣୁ ମାର୍ଚ୍ଚ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହେବ। ଏପ୍ରିଲ ଓ ମେରେ ନିର୍ବାଚନ ହେବ ବୋଲି ସୂଚନା ଦେଇଛନ୍ତି ରାଜୀବ କୁମାର। ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସମୟରେ ହେବ। ଗଣତନ୍ତ୍ର ଏହି ମହାନ ପର୍ବରେ ସମସ୍ତେ ମତାଧିକାର ସାବ୍ୟସ୍ତ କରିବାକୁ ସେ ଅପିଲ କରିଛନ୍ତି। ଖାସ୍ କରି ଯୁବ, ମହିଳା ଓ ଅପହଞ୍ଚ ଇଲାକାର ଭୋଟରଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଏଥିସହ ସୂଚନା ଓ ଭାଗିଦାରୀ ଉପରେ କମିଶନ ଦେଇଛନ୍ତି ଗୁରୁତ୍ୱ। 15 ଜିଲ୍ଲାରେ ଖୋଲିଲା 73ଟି ଆମ ହସ୍ପିଟାଲ। ଏଥିସହ 5ଟି ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ଭିସି ଯୋଗେ ସେଗୁଡ଼ିକର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆଇଭିଆର୍ଏସ୍ ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ଏବଂ କର୍ମଚାରୀଙ୍କ ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାନ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ ଖୋଲିଥିବା 73ଟି ଆମ ହସ୍ପିଟାଲ ମଧ୍ୟରୁ ଜଗତସିଂହପୁର ଜିଲ୍ଲାରେ 4ଟି ଆମ ହସ୍ପିଟାଲ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ହସ୍ପିଟାଲର ମୂଳ ଲକ୍ଷ୍ୟ ହେଉଛି ରୋଗୀଙ୍କୁ ସୁବିଧାରେ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା। ଆଗାମୀ 5 ବର୍ଷ ମଧ୍ୟରେ 1850, କ୍ଷମା କରିବେ, 1858ଟି ଡାକ୍ତରଖାନାକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ମୋଟ 149ଟି ଡାକ୍ତରଖାନାର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ସରକାରୀ ଡାକ୍ତରଖାନାକୁ ଘରୋଇ ଡାକ୍ତରଖାନା ସହ ସମତୁଲ କରିବା ପାଇଁ ଆମ ହସ୍ପିଟାଲ ଯୋଜନା ଆରମ୍ଭ କରିଛନ୍ତି। 15 ଜିଲ୍ଲାରେ ଖୋଲିଲା 73ଟି ଆମ ହସ୍ପିଟାଲ। ଏଥିସହ 5ଟି ଉପଖଣ୍ଡ ସ୍ତରୀୟ ବା ଡାୟାଲିସିସ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ଭିସି ଯୋଗେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆଇଭିଆର୍ଏସ୍ ପଦ୍ଧତିରେ ରୋଗୀ ମତାମତ ସଂଗ୍ରହ ବ୍ୟବସ୍ଥା ଏବଂ କର୍ମଚାରୀଙ୍କ ମୁହଁ ଚିହ୍ନଟ ମାଧ୍ୟମରେ ଉପସ୍ଥାନ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି।
73ଟି ଆମ ହସ୍ପିଟାଲ ମଧ୍ୟରେ ମାଲକାନଗିରି ଜିଲ୍ଲାରେ ଦୁଇଟି ହସ୍ପିଟାଲ ଅଛି। ଏହି ଅବସରରେ ବଣ୍ଡା ମହିଳା ବୁଦାଇ ଧଙ୍ଗଡ଼ା ମାଝୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମାଲକାନଗିରି ଜିଲ୍ଲାର ମାଥିଲି ଉପଖଣ୍ଡ ଚିକିତ୍ସାଳୟର ଅବସ୍ଥା ଭଲ ନଥିଲା। ଏବେ ସ୍ୱାସ୍ଥ୍ୟସେବାରେ ପରିବର୍ତ୍ତନ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଣ୍ଡା ଆଦିବାସୀ ମହିଳା। ବଢ଼ିଲା ପାଚିକାଙ୍କ ଦରମା। ବିଦ୍ୟାଳୟ ପାଚିକାଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି ହୋଇଛି। ପାଚିକା ଓ ସହାୟିକାଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ 1 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ମିଳିବ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହଯୋଗୀମାନେ କାମ କରୁଥିବା କର୍ମଚାରୀଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଚିକା ଏବଂ ସେମାନଙ୍କ ସହଯୋଗୀଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଏବଂ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ବଢ଼ିଲା କୃଷକ ସାଥୀଙ୍କ ଖର୍ଚ୍ଚ। ବଢ଼ିଲା କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ। ବାର୍ଷିକ ଖର୍ଚ୍ଚ 12,000ରୁ 18,000କୁ ବୃଦ୍ଧି କରିଛନ୍ତି ସିଏମ୍। ପିଛିଲା ଭାବେ ଅକ୍ଟୋବର 2023ରୁ ଏହା ଲାଗୁ ହେବ। ଉପକୃତ ହେବେ 13,600 କୃଷକ ସାଥୀ। କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007-8 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତି ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀଙ୍କୁ ସଚେତନ କରିବା ସହ ଆବଶ୍ୟକ ପରାମର୍ଶ ବି ଦେଇଥାନ୍ତି। ମିଶନ ଶକ୍ତି ମହିଳାଙ୍କ ପାଇଁ 3000 ଟଙ୍କା ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି କହିଛି, ମହିଳାଙ୍କୁ ଟଙ୍କା ଦେଇ ସ୍ୱାବଲମ୍ବୀ କରିପାରିବନି କି ସେମାନଙ୍କର ଉନ୍ନତି ହୋଇପାରିବନି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ମଡେଲ ଆଣିବାକୁ ପଡ଼ିବ। ସେମାନଙ୍କୁ ଟଙ୍କା ବାଣ୍ଟିବା ବଦଳରେ ରୋଜଗାରର ମାଧ୍ୟମ ଦିଅନ୍ତୁ ସରକାର। ସେପରି କଂଗ୍ରେସ କହିଛି, ନିର୍ବାଚନ ଆସିଲେ ବିଜେଡିକୁ ମା ଓ ଏସ୍ଏଚ୍ଜିଙ୍କ କଥା ମନେ ପଡ଼େ, ସରକାର ଭୟଭୀତ। ଏସ୍ଏଚ୍ଜି ମହିଳାଙ୍କୁ ଅସ୍ତ୍ର କରି ନିର୍ବାଚନ ଜିତିବାକୁ ଏହା ବିଜେଡିର ଏକ ଚାଲ ବୋଲି ଦଳ କହିଛି। ବିରୋଧୀଙ୍କୁ କଡ଼ା ଜବାବ ଦେଇଛି BJD. Bhadrak Barapada engineering college ED ଜମି ଦୁର୍ନୀତି ଘଟଣାରେ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ଇଡି ଜାରି କରିଛି ସମନ। ଜମି ସମ୍ପର୍କିତ ସମସ୍ତ ଦସ୍ତାବିଜ ସହ ଇଡିରେ ହାଜର ହେବାକୁ ଇଡି ନିର୍ଦ୍ଦେଶ ଦେଇଛି। 20 କୋଟି ଟଙ୍କା ଜମି ଦୁର୍ନୀତି ଘଟଣାରେ ଭୁବନେଶ୍ୱର ଏବଂ ଭଦ୍ରକର 10ଟି ସ୍ଥାନରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ବେଳେ ପ୍ରୟାସକାନ୍ତିଙ୍କ ପାଖରୁ 10 ଲକ୍ଷ ଟଙ୍କାର ଏକ ଦାମୀ ଗାଡ଼ି ଜବତ କରାଯାଇଛି। ପ୍ରଥମ ଦିନରେ ଇଡି ପ୍ରଫୁଲ୍ଲ ସାମଲଙ୍କ ଘରକୁ ଯିବା ପରେ ପ୍ରଫୁଲ୍ଲଙ୍କୁ ଭେଟିଛନ୍ତି ଭଦ୍ରକ ବିଜେଡିର ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ। ସେପଟେ କଂଗ୍ରେସ କହିଛି, ବିଜେଡିକୁ ବିଜେପି ଲାଇନରେ ରଖିବା ଲାଗି ଇଡି ରେଡ୍ କରୁଛି, ଏହା ଲୋକ ଦେଖାଣିଆ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଏ ଘଟଣାକୁ ନେଇ ବିଜେପି ରାଜନୀତି କରୁନାହିଁ। ତଥ୍ୟ ପ୍ରମାଣ ଆଧାରରେ ଆକ୍ସନ ନେଉଛି ଇଡି। ଯଦି ପ୍ରଫୁଲ୍ଲ କିଛି କେଳେଙ୍କାରୀ କରିନାହାନ୍ତି, ତେବେ ଆଇନର ଆଶ୍ରୟ ନେଇପାରିବେ। ନୟାଗଡ଼ ଜିଲ୍ଲା କୋମଣ୍ଡ ଗାଁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ପ୍ରେମିକର ହେବ ପଲିଗ୍ରାଫ ଟେଷ୍ଟ। ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ପ୍ରତାପ ସାମଲଙ୍କୁ 3 ଦିନ ହେଲା ଅଟକ ରଖିଛି ପୋଲିସ। ମୃତ ପ୍ରକାଶଙ୍କ ଭାଇ କହିଛନ୍ତି, ଉଭୟ ପ୍ରତାପ ଏବଂ ଭାଉଜ ଜ୍ୟୋତ୍ସ୍ନାରାଣୀଙ୍କ ମୋବାଇଲ ଫୋନ୍କୁ ତଦନ୍ତକୁ ନେଲେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ ଧରାପଡ଼ିଯିବ ଏବଂ ଘଟଣାର ପର୍ଦ୍ଦାଫାଶ ହେବ। ସେପଟେ ପୋଲିସ ପକ୍ଷରୁ ଶରଣକୁଳ ଏସ୍ଡିପିଓ କହିଛନ୍ତି, ପ୍ରତାପକୁ ଜେରା ବେଳେ ପୋଲିସକୁ ତଦନ୍ତରେ ମିଛ କହୁଥିବାରୁ ତାର ପଲିଗ୍ରାଫ ଟେଷ୍ଟ କରାଯିବ। ସେପଟେ ପୋଲିସ ପ୍ରକାଶ ନାୟକ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ମା ଝିଅକୁ ଓଡ଼ଗାଁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ହତ୍ୟାକାଣ୍ଡ ଘଟଣାରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅଭିଯୁକ୍ତ ଜ୍ୟୋତ୍ସ୍ନାରାଣୀଙ୍କ ସହ ସେହି ଅଞ୍ଚଳର ଯୁବକ ପ୍ରତାପଙ୍କର ପ୍ରେମ ସମ୍ପର୍କ ରହିଛି। ପୋଲିସ ଏହା ତଦନ୍ତ ବେଳେ ବି ସ୍ପଷ୍ଟ ହୋଇଛି।
ପାଚିକାଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ପାଚିକା ଓ ସହାୟିକାଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ମିଳିବ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହଯୋଗୀମାନେ କାମ କରୁଥିବା କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଚିକା ଓ ସେମାନଙ୍କ ସହଯୋଗୀଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି କୃଷକ ସାଥୀଙ୍କ ଖର୍ଚ୍ଚ ମଧ୍ୟ ବଢ଼ିଛି। ବାର୍ଷିକ ଖର୍ଚ୍ଚ 12,000ରୁ 18,000କୁ ବୃଦ୍ଧି କଲେ ସିଏମ୍। ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ଉପକୃତ ହେବେ 13,600 କୃଷକ ସାଥୀ।
କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007-8 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତି ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀଙ୍କୁ ସଚେତନ କରିବା ସହ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥାନ୍ତି। ଶନିବାରଠାରୁ ଆରମ୍ଭ ହୋଇଛି ବିଜେପିର ଦୁଇଦିନିଆ ଜାତୀୟ ପରିଷଦ ସମ୍ମିଳନୀ। ନୂଆଦିଲ୍ଲୀର ଭାରତ ମଣ୍ଡପମ ସମ୍ମେଳନ କକ୍ଷରେ ଏହା ଆରମ୍ଭ ହୋଇଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ନେତା ଓ ମନ୍ତ୍ରୀ ସାମିଲ ହୋଇଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଏମିତି ସାରା ଦେଶରୁ ପ୍ରାୟ 11,500 ବିଜେପି ନେତା ଜାତୀୟ ସମ୍ମିଳନୀରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ରର ବାରାମତୀ ଲୋକସଭା ଆସନରେ ପାୱାର ପାଇଁ ହୋଇପାରେ ନଣନ୍ଦ ଭାଉଜ ଲଢ଼େଇ। ଶରଦ ପାୱାରଙ୍କ ଷ୍ଟ୍ରଙ୍ଗ ହୋଲ୍ଡ ବାରାମତୀରେ 2009ରୁ ବର୍ତ୍ତମାନ ଯାଏଁ ଲଗାତାର 3 ଥର ଧରି ସାଂସଦ ଅଛନ୍ତି ତାଙ୍କ ଝିଅ ସୁପ୍ରିୟା ସୁଲେ। ଶୁକ୍ରବାର ବାରାମତୀ ଲୋକସଭା ଆସନକୁ ନେଇ ବଡ଼ ବୟାନ ଦେଇଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀରୁ ଏଥର ପ୍ରଥମ ଥର ପାଇଁ ପ୍ରାର୍ଥୀ କରିବ ତାଙ୍କ ଦଳ। ଶୁଣିବାକୁ ମିଳୁଛି ଅଜିତ ପାୱାର ତାଙ୍କ
33 ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରତିବାଦରୁ ହଟିଲା ଓଡ଼ିଶା ପ୍ରାଣୀ ଚିକିତ୍ସକ ସଂଘ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ସଂଘ। 12ଟି ଦାବି ଭିତରୁ କିଛି ଦାବି ସରକାର ମାନିନେଇଥିବା ସଂଘ ସୂଚନା ଦେଇଛି। ଆନ୍ଦୋଳନ ସମୟରେ ସେବା ବ୍ୟାହତ ପାଇଁ ଆନ୍ଦୋଳନରତ ଚିକିତ୍ସକଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର, ସବୁ ଚିକିତ୍ସାଳୟର ରୂପାନ୍ତରୀକରଣ ଏବଂ ମାଗଣା ଔଷଧ ବିତରଣ ଦାବିକୁ ସରକାର ଆଲୋଚନା ମାଧ୍ୟମରେ ମାନି ନେଇଥିବାରୁ ସଂଘ ପ୍ରତିବାଦରୁ ଓହରିଥିବା କଥା କହିଛି। ବ୍ରହ୍ମପୁର ମହାନଗର ନିଗମରେ ଚାଲିଛି ଅବସରପ୍ରାପ୍ତ ଅଫିସରଙ୍କ ଜୁଲମ। ଅବସର ନେବା ପରେ ମଧ୍ୟ କାର୍ଯ୍ୟାଳୟରେ ବସି କୋଟି କୋଟି ଟଙ୍କାର ଫାଇଲକୁ ନେଇ କାମ କରୁଛନ୍ତି। ଏହାକୁ ପ୍ରଶ୍ରୟ ଦେଉଛି ମହାନଗର ନିଗମ। ଏପରି କିଛି ଅଭିଯୋଗ ହୋଇଛି ଶୁକ୍ରବାର ହୋଇଥିବା ନିଗମର କାଉନସିଲ ବୈଠକରେ। ଦୀର୍ଘ 4 ମାସ ପରେ ଶୁକ୍ରବାର ନିଗମର କାଉନସିଲ ବୈଠକ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ବିଏମ୍ସି ମେୟର ସଂଘମିତ୍ରା ଦଳେଇ। ବୈଠକରେ ସହରର ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା ହୋଇଥିଲା। ଏଥିସହିତ କିଛି କର୍ପୋରେଟରମାନେ ସରକାରୀ କାର୍ଯ୍ୟରେ ଦଳୀୟ ଭାବନା ରଖି କାର୍ଯ୍ୟ କରାଯାଉଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ଉଭୟ ମେୟର ଏବଂ କିଛି ବିଜେପି କର୍ପୋରେଟରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ପରେ କମିଶନରଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତଥାପି ମେୟରଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କର୍ପୋରେଟର। ତେବେ ଅଭିଯୋଗର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। କଟକ ଚୌଦ୍ୱାର ଓଟିଏମ୍ ଜମିରେ ହେବ ଟେକ୍ସଟାଇଲ୍ ପାର୍କ। ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଓଟିଏମ୍ର 230 ଏକର ଜମିରେ ହେବ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ। 3050 କୋଟି ଟଙ୍କାର ପୁଞ୍ଜିନିବେଶ ଅଛି। ଏହି ପ୍ରକଳ୍ପ ଦ୍ୱାରା 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚୌଦ୍ୱାର ନିଜର ପୂର୍ବ ଗୌରବ ଫେରିପାଇବାକୁ ଯାଉଛି। 50 ଦଶକର ଆରମ୍ଭରେ ବିଜୁବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ପୁଣି ଥରେ ଚୌଦ୍ୱାର ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ଇତିହାସ ଲେଖାଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିଳ୍ପ ଦ୍ୱାରା କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ଗଜପତି ପରି ଜିଲ୍ଲାର କପା ଚାଷୀମାନେ ଉପକୃତ ହୋଇପାରିବେ ଏବଂ ଟେକ୍ସଟାଇଲ୍ ଶିଳ୍ପରେ ମା'ମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ୱେଲସ୍ପୁନ୍ ଦେଶର ଏକ ପ୍ରସିଦ୍ଧ ଟେକ୍ସଟାଇଲ୍ କମ୍ପାନୀ। ଏପରି କମ୍ପାନୀ ଓଡ଼ିଶାକୁ ଆସିବା ବହୁତ ଖୁସିର କଥା। ସମସ୍ତଙ୍କ ସହଯୋଗରେ ଓଡ଼ିଶା ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶନିବାରଠାରୁ ଆରମ୍ଭ ହୋଇଛି ବିଜେପିର ଦୁଇଦିନିଆ ଜାତୀୟ ପରିଷଦ ସମ୍ମିଳନୀ। ନୂଆଦିଲ୍ଲୀର ଭାରତ ମଣ୍ଡପମ ସମ୍ମେଳନ କକ୍ଷରେ ଏହା ଆରମ୍ଭ ହୋଇଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏହା ଆରମ୍ଭ ହୋଇଛି ଏବଂ ଅଧ୍ୟକ୍ଷତା ମଧ୍ୟ କରିଛନ୍ତି ଜେପି ନଡ୍ଡା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ସବୁ ନେତା ଓ ମନ୍ତ୍ରୀ ସାମିଲ ହୋଇଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଏମିତି ସାରା ଦେଶରୁ ପ୍ରାୟ 11,500 ବିଜେପି ନେତା ଦଳର ଦୁଇଦିନିଆ ଜାତୀୟ ସମ୍ମିଳନୀରେ ସାମିଲ ହେବେ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଦଳ କେମିତି ମଇଦାନକୁ ଓହ୍ଲାଇବ, କେଉଁ ମୁଦ୍ଦାକୁ ଲୋକଙ୍କ ଆଗରେ ଉପସ୍ଥାପନ କରାଯିବ, ବିରୋଧୀଙ୍କୁ କେମିତି ଟାର୍ଗେଟ କରାଯିବ, ସେ ନେଇ ଜାତୀୟ ପରିଷଦ ବୈଠକରେ ହେବ ରଣନୀତି। ମରାଠା ଷ୍ଟ୍ରଙ୍ଗମ୍ୟାନଙ୍କ ଷ୍ଟ୍ରଙ୍ଗ ହୋଲ୍ଡରେ ଏଥର ହୋଇପାରେ ମହାଲଢ଼େଇ। ଯେତେଦୂର ଆଶା, ମହାରାଷ୍ଟ୍ରର ବାରାମତୀ ଲୋକସଭା ଆସନରେ ପାୱାର ପାଇଁ ହୋଇପାରେ ନଣନ୍ଦ ଭାଉଜ ଲଢ଼େଇ। ଶରଦ ପାୱାରଙ୍କ ଷ୍ଟ୍ରଙ୍ଗ ହୋଲ୍ଡ ବାରାମତୀରେ 2009ରୁ ବର୍ତ୍ତମାନ ଯାଏଁ ଲଗାତାର 3 ଥର ଧରି ସାଂସଦ ଅଛନ୍ତି ତାଙ୍କ ଝିଅ ସୁପ୍ରିୟା ସୁଲେ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁସାରେ ଏନ୍ସିପି ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କର ହୋଇଛି ଏବଂ ଶୁକ୍ରବାର ବାରାମତୀ ଲୋକସଭା ଆସନକୁ ନେଇ ବଡ଼ ବୟାନ ଦେଇଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀରୁ ଏଥର ପ୍ରଥମ ଥର ପାଇଁ ତାଙ୍କ ଦଳ ପ୍ରାର୍ଥୀ କରିବ।
ଅଭିଜ୍ଞତା ନଥିବା ପ୍ରାର୍ଥୀଙ୍କୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଅଭିଜ୍ଞ ନେତାମାନେ ସହଯୋଗ କରିବାକୁ ସେ କହିଥିଲେ। ଏମିତି କହି ପରୋକ୍ଷରେ ଶରଦ ପାୱାର ଏବଂ ସୁପ୍ରିୟା ସୁଲେଙ୍କ ପ୍ରତି ଏକ ପ୍ରକାର ପରୋକ୍ଷ ଇମୋସନାଲ ଅପିଲ କରିଥିଲେ ଅଜିତ ପାୱାର। ଏବଂ ସେପଟେ ସୁପ୍ରିୟା ସୁଲେଙ୍କ କହିବା କଥା, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ନିର୍ବାଚନ ଲଢ଼ିବାର ଅଧିକାର ସମସ୍ତ ନାଗରିକଙ୍କର ଥିବା କଥା କହିଛନ୍ତି ସୁପ୍ରିୟା ସୁଲେ। ସବୁକିଛି ସରିଛି, ଖାଲି ଔପଚାରିକ ଘୋଷଣାକୁ ଅପେକ୍ଷା। ଆଉ ନିର୍ବାଚନର ତାରିଖ ଘୋଷଣା ପରେ ସେ କହିବେ କାହିଁକି ତାଙ୍କ ଦଳ ଇଣ୍ଡିଆ ମେଣ୍ଟରୁ ଓହରିଗଲା। ରାଷ୍ଟ୍ରୀୟ ଲୋକଦଳ ମୁଖ୍ୟ ଜୟନ୍ତ ଚୌଧୁରୀ ଏମିତି କହିଛନ୍ତି। ଜେଜେ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ପୁରସ୍କାର ମିଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରର ଏନ୍ଡିଏ ସରକାରକୁ ପ୍ରଶଂସାରେ ପୋତି ପକାଇଥିଲେ ଜୟନ୍ତ। ଏପରିକି ପ୍ରଧାନମନ୍ତ୍ରୀ ତାଙ୍କ ଦିଲ୍ ଜିତ୍ ଲିଏ ହେଁ ବୋଲି କହିଥିଲେ। ତାରିଖ ଘୋଷଣା ପୂର୍ବରୁ ଏନ୍ଡିଏରେ ରାଷ୍ଟ୍ରୀୟ ଲୋକଦଳ ସାମିଲ ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଇଣ୍ଡିଆ ଛାଡ଼ି ଏନ୍ଡିଏ ଆସିବାକୁ ଜୟନ୍ତ ଚୌଧୁରୀଙ୍କୁ ଭଲ ଅଫର ଦେଇଛି ବିଜେପି। କେନ୍ଦ୍ରରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପଦ, ରାଜ୍ୟରେ ଅର୍ଥାତ୍ ଉତ୍ତରପ୍ରଦେଶ ସରକାରରେ ଦୁଇଟି ମନ୍ତ୍ରୀ ପଦ, ଚାରିଟି ଲୋକସଭା ଆସନର ଅଫର ଦିଆଯାଇଛି। ଜେଡିୟୁ ସୁପ୍ରିମୋ ତଥା ବିହାର ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବେ। ନିକଟରେ ସେ ଦେଇଥିବା ମରିବା ଯାଏ ଏନ୍ଡିଏରେ ରହିବା ମନ୍ତବ୍ୟରେ ଆଉ କୌଣସି ପରିସ୍ଥିତିରେ ପରିବର୍ତ୍ତନ ହେବାର ଚାନ୍ସ ନାହିଁ। ନୀତିଶ କୁମାର ପୁଣି ଯଦି ଆରଜେଡି ଏବଂ କଂଗ୍ରେସର ମହାଗଠବନ୍ଧନକୁ ଆସନ୍ତି, ତାଙ୍କୁ ସ୍ୱାଗତ କରାଯିବ କି ନାହିଁ, ତାଙ୍କ ପାଇଁ ଦ୍ୱାର ଖୋଲା ଅଛି କି ନାହିଁ, ଏନେଇ କିଛି ସାମ୍ବାଦିକ ଗୁରୁବାର ଲାଲୁ ପ୍ରସାଦ ଯାଦବଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଲାଲୁ କହିଥିଲେ, ଆଏଙ୍ଗେ ତ ଦେଖେଙ୍ଗେ। ସେହିପରି ବୁଧବାର ଆରଜେଡି ନେତା ମନୋଜ ଝା ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ବିଧାନସଭା ଆଗରେ ଲାଲୁଙ୍କ ସହ ନୀତିଶଙ୍କର ଭେଟଘାଟ ହୋଇଥିଲା। ହସି ହସି ଲାଲୁଙ୍କ ସହ ମିଶିଥିଲେ ନୀତିଶ, ଭଲମନ୍ଦ ପଚାରି ବୁଝିଥିଲେ। ନୀତିଶ କୁମାର ମହାଗଠବନ୍ଧନ ଛାଡ଼ି ଏନ୍ଡିଏ ସହ ମିଶି ସରକାର ଗଢ଼ିବା ପରେ ଏହା ଲାଲୁ ଏବଂ ତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ। ପାକିସ୍ତାନ ନିର୍ବାଚନକୁ ନେଇ ସାଂଘାତିକ ଅଭିଯୋଗ। ମୁଖ୍ୟ ନିର୍ବାଚନ କମିଶନର ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି ଜଣେ ବରିଷ୍ଠ ପ୍ରଶାସକ। ରାୱଲପିଣ୍ଡିର ନିର୍ବାଚନ କମିଶନର ଥିବା ଲିଆକତ ଅଲି ଛଟ୍ଟା ଇସ୍ତଫା ଦେଇଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ହୋଇଥିବା ନିର୍ବାଚନରେ ଦୁର୍ନୀତି ଏବଂ ବୁଥ୍ ରିଗିଂ ପାଇଁ ନିଜକୁ ନୈତିକ ଭାବେ ଦାୟୀ କରି ଇସ୍ତଫା ଦେଇଛନ୍ତି ଲିଆକତ ଅଲି ଛଟ୍ଟା। ନିର୍ବାଚନ ବେଳକୁ ଇମ୍ରାନ ଖାନ ଜେଲ୍ରେ ଥିବାବେଳେ ତାଙ୍କ ରାଜନୈତିକ ଦଳ ପାକିସ୍ତାନ ତେହରିକେ ଇନସାଫକୁ ଦେଶର ମୁଖ୍ୟ ନିର୍ବାଚନ କମିଶନ ନିଷିଦ୍ଧ କରିଥିଲେ। ପିଟିଆଇ ସମର୍ଥିତ ପ୍ରାର୍ଥୀମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ବିପୁଳ ବିଜୟ ହାସଲ କରିଛନ୍ତି। ଏପରି ସ୍ଥିତିରେ ପିଟିଆଇ ନିଷିଦ୍ଧ ହୋଇଥିବାରୁ ସରକାର ଗଠନରେ ତାକୁ ହିସାବକୁ ନିଆଯାଇ ନାହିଁ। ସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟରେ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ତୃତୀୟରେ ଥିବା ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ମେଣ୍ଟରେ ଗଢ଼ିବାକୁ ଯାଉଛନ୍ତି ସରକାର। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ମାର୍ଚ୍ଚ 15 ତାରିଖ ଯାଏ ଆଶ୍ୱସ୍ତି। ତେବେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଗ୍ରାହକଙ୍କ ସହ କୌଣସି ପ୍ରକାର କାରବାର କରିପାରିବ ନାହିଁ ବୋଲି ଗତ ମାସରେ ନିର୍ଦ୍ଦେଶନାମା ଜାରି କରିଥିଲା ଆରବିଆଇ, ଯାହାକୁ ଏବେ ମାର୍ଚ୍ଚ 15 ଯାଏ ବୃଦ୍ଧି କରାଯାଇଛି। ଅର୍ଥାତ୍ ମାର୍ଚ୍ଚ 15 ତାରିଖ ଯାଏ ଗ୍ରାହକଙ୍କ ପ୍ରତି ବ୍ୟାଙ୍କ ସମସ୍ତ ପ୍ରକାର ସେବା ଯୋଗାଇ ଦେଇପାରିବ ଏବଂ ମାର୍ଚ୍ଚ 15 ପରେ ଏହି ସୁବିଧା ଉପଲବ୍ଧ ହେବ ନାହିଁ ବୋଲି ଦ୍ୱିତୀୟ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କହିଛି ଆରବିଆଇ। ମାର୍ଚ୍ଚ 15 ତାରିଖ ଯାଏ ପେଟିଏମ୍ର କ୍ୟୁଆର୍ କୋଡ୍, ସାଉଣ୍ଡ ବକ୍ସ ଏବଂ କାର୍ଡ ମେସିନ୍ କାମ କରିବ। ଏହି ସମୟ ମଧ୍ୟରେ ଗ୍ରାହକମାନେ FASTag wallet, national common mobility card ଆଦି ବ୍ୟବହାର କରିପାରିବେ। ସେପଟେ ଗ୍ରାହକଙ୍କ ସେବାରେ ଯେମିତି କିଛି ତ୍ରୁଟି ନ ହେବ, ସେଥିପାଇଁ ପେଟିଏମ୍ ତାର ନୋଡାଲ ଆକାଉଣ୍ଟକୁ ଆକ୍ସିସ୍ ବ୍ୟାଙ୍କକୁ ହସ୍ତାନ୍ତର କରିଛି। ବୃଦ୍ଧି ପାଉଛି ତାପମାତ୍ରା, ଆଗକୁ ଆହୁରି ବଢ଼ିବା ନେଇ ଏବେଠାରୁ ହୋଇଛି ଆକଳନ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 23 ତାରିଖ ବେଳକୁ ଏକ ପଶ୍ଚିମ ଝଡ଼ର ପ୍ରଭାବ ରାଜ୍ୟ ଉପରେ ରହିବ। ଏହି ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ବର୍ତ୍ତମାନ ରାଜ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତର ବିଶେଷ ପ୍ରକୋପ ରହିବ ନାହିଁ। ଏଥିସହ ରାଜ୍ୟରେ ବର୍ତ୍ତମାନ ଏକ ଗୁରୁଚାପ ବଳୟ ସକ୍ରିୟ ରହୁଥିବାରୁ ଆଗାମୀ 3 ଦିନ ଯାଏ ଘନ କୁହୁଡ଼ିର ସମ୍ଭାବନା ଅଛି। ମଧ୍ୟରାତ୍ରିରୁ ସକାଳ ଭିତରେ କୁହୁଡ଼ିର ଘନତା 50ରୁ 30 ମିଟର ରହିବ। ତେଣୁ ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମୟରେ ଏହି ଘନ କୁହୁଡ଼ି ନଜରରେ ରଖି ସତର୍କତାର ସହ ଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 3 ଦିନ ଯାଏ ଘନ କୁହୁଡ଼ିର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ 16 ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5ଟି ଉପକ୍ରମରେ ଆମ ହସ୍ପିଟାଲ ଯୋଜନାରେ ସରକାରୀ ଡାକ୍ତରଖାନାଗୁଡ଼ିକ ରୂପାନ୍ତରଣ କରାଯାଇଛି, ଯାହାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉଦ୍ଘାଟନ କରିଛନ୍ତି।
15ଟି ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନାଗୁଡ଼ିକର ମଧ୍ୟ ରୂପାନ୍ତରଣ ହୋଇ ଉଦ୍ଘାଟନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଆସିକା, ଭଞ୍ଜନଗର ଓ ହିଞ୍ଜିଳିରେ ମଧ୍ୟ ଉଦ୍ଘାଟନ ହୋଇଛି। ଏବେ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବା ନେଇ ଆଶା କରାଯାଉଛି। ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ମେଳାକୁ ସାଧୁସନ୍ଥଙ୍କ ଆଗମନ ପରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ସନ୍ଧ୍ୟା ହେଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ବାବାଙ୍କ ଆଶୀର୍ବାଦ ନେବା ସହ ମେଳାର ମଜା ନେଉଛନ୍ତି। ଖଣ୍ଡଗିରି ପାଦଦେଶରେ ଆଧ୍ୟାତ୍ମିକ ପରିବେଶ। ଧୂପ ଦୀପ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଶ୍ରଦ୍ଧାଳୁଙ୍କର ମଧ୍ୟ ନାହିଁ ନଥିବା ଭିଡ଼। ଦିନକ ପୂର୍ବରୁ ଆରମ୍ଭ ହୋଇଥିବା ଖଣ୍ଡଗିରି କୁମ୍ଭମେଳାରେ ଧୀରେ ଧୀରେ ଭିଡ଼ ଜମୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ସାଧୁସନ୍ଥ ଏବଂ ନାଗା ସନ୍ନ୍ୟାସୀ ହୋମଯଜ୍ଞ କରୁଛନ୍ତି। ବାବାଙ୍କଠାରୁ ଆଶିଷ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗୁଛି। ଏଥର ମେଳାରେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଷ୍ଟାଣ୍ଡିଂ ବାବା ଏବଂ ଫୌଜି ବାବା। ଖଣ୍ଡଗିରି ମେଳାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ବର୍ଷକରେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧୀ ଭାବେ ଜଣାଶୁଣା ଆଲେକ୍ସି ନାଭାଲନିଙ୍କର ଜେଲ୍ ଭିତରେ ମୃତ୍ୟୁ। ସେ ରୁଷିଆ ରାଷ୍ଟ୍ରପତିଙ୍କ ଜଣେ ବିରୋଧୀ ତଥା କଡ଼ା ସମାଲୋଚକ ଥିଲେ। ଆଉ ଏବେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ଏହାକୁ ନେଇ ଆମେରିକା ଏବଂ ରୁଷିଆ ମୁହାଁମୁହିଁ ହୋଇଛନ୍ତି। ମୃତ୍ୟୁ ପାଇଁ ପୁତିନ ହିଁ ଦାୟୀ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି। ବିଡେନ୍ କହିଛନ୍ତି, ଆଲେକ୍ସି ପୁତିନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣୁଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ତେବେ ଜେଲ୍ ଦଣ୍ଡ ଭୋଗୁଥିବା ନାଭାଲନିଙ୍କର ଅଚାନକ ମୃତ୍ୟୁ ହୋଇଯାଇଛି। ୟମାଲୋ ନେନେଟ୍ସ ପ୍ରଶାସନ ଅଧୀନରେ ଥିବା ପେନାଲ କଲୋନୀରେ ଥିବା ଜେଲ୍ରେ ଥିଲେ ନାଭାଲନି। ଜେଲ୍ ଭିତରେ ଥିବା ସମୟରେ ସେ ଅଚାନକ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ତଳେ ପଡ଼ୁ ପଡ଼ୁ ସେ ଅଚେତ ହୋଇଯାଇଥିଲେ। ତୁରନ୍ତ ଚିକିତ୍ସା ପାଇଁ ଚିକିତ୍ସାକାରୀ ଦଳକୁ ଡକାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ତାଙ୍କର ଚେତା ଆସିନଥିଲା।